ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଓଡ଼ିଶା ଚଏସ୍। ଯାହାକି ସରକାର ଦେଉଛନ୍ତି 30,000 ଟଙ୍କା ଲେଖାଏଁ। ତ ସେଥିପାଇଁ ଆପଣଙ୍କୁ ଗୋଟେ ଫର୍ମ ଭରିବାକୁ ପଡ଼ିବ। ସେ ଫର୍ମ କ'ଣ, ଆପଣଙ୍କୁ ସେ ଫର୍ମ କେଉଁଠି ପାଇବେ, ସେଥିପାଇଁ ସେ ଫର୍ମ ଆପଣମାନେ ଦରଖାସ୍ତ କେଉଁଠି ଦେବେ, ଫର୍ମ କେମିତି ଫିଲ୍ଅପ୍ କରିବେ, ତା ସହିତ ତାର ଡକୁମେଣ୍ଟ ସବୁ କ'ଣ କ'ଣ ଲାଗୁଛି, ସମ୍ପୂର୍ଣ୍ଣ ଭାବେ ମୁଁ ଆଜିକା ଭିଡ଼ିଓରେ କହିବି। ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ 30,000 ଟଙ୍କା ଆସିପାରିବ। ତ ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଦେବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ଗୋଟେ ସେୟାର କରିବେ, ଯାହାଫଳରେ ସମସ୍ତେ ଏହି ଫର୍ମରେ ଆପ୍ଲାଏ କରି ମଧ୍ୟ ଯୋଜନାର ଫାଇଦା ଉଠାଇ ପାରିବେ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଆସୁଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରିବେ, ଯାହାଫଳରେ ସରକାରଙ୍କର ନୂଆ ନୂଆ ଯୋଜନାର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ ସେଥିପାଇଁ ଆପଣଙ୍କୁ ମୁଁ କହି ରଖୁଛି, ତ ଏ ଫର୍ମ ଆପଣମାନେ କେଉଁଠି ପାଇବେ ମୁଁ ପ୍ରଥମେ କହି ରଖୁଛି। ତ ଫର୍ମ ଆପଣମାନେ ନିକଟସ୍ଥ ପଞ୍ଚାୟତ ଅଫିସରେ ପାଇପାରିବେ, ତା ସହିତ ନିକଟସ୍ଥ CSC ସେଣ୍ଟରରେ ମଧ୍ୟ ପାଇପାରିବେ। ତା ସହିତ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ମଧ୍ୟ ତାର ଲିଙ୍କ୍ ଅଛି, ଆପଣମାନେ ଅନଲାଇନରେ ଡାଉନଲୋଡ଼ କରିପାରିବେ। ତ ସେଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି ଏ ଫର୍ମ କେମିତି ଫିଲ୍ଅପ୍ କରିବେ ପ୍ରଥମେ, ତାପରେ ଆପଣଙ୍କୁ ଡକୁମେଣ୍ଟ କ'ଣ କ'ଣ ଲାଗିବ ମୁଁ କହିଦେବି। ତାପରେ ଆପଣମାନେ କ'ଣ କରିବେ? ତ ଆବେଦନ ଫର୍ମ ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ଏବେ ଡାଉନଲୋଡ଼ କରିଦେଇଛି ସେ ଫର୍ମ। ତାପରେ ଆପଣ କେଉଁଥିପାଇଁ ଆଣିବେ 30,000 ଟଙ୍କା? ତ ଜମି ଉନ୍ନୟନକରଣ, ତାପରେ ମୋ ପୋଖରୀ, ବହୁମୁଖୀ ପୋଖରୀ, କୁକୁଡ଼ା ଭାଡ଼ି, ଛେଳି ଗୁହାଳ, ଡଗ୍ ୱାଟ୍, କମ୍ପୋଷ୍ଟ ପିଟ୍, ତାପରେ ଗାଈ ଗୁହାଳ ନିମନ୍ତେ ପକ୍କା ଚଟାଣ, ପରିସ୍ରା ଟାଙ୍କି ନିର୍ମାଣ ଏବଂ ଗୋଖାଦ୍ୟ ପତ୍ର ପ୍ରମାଣ। ତ ଆପଣମାନେ ଏଇ ଯେଉଁ ରହିଛି 30,000 ଟଙ୍କା ଏଇଥିପାଇଁ ଆଣିବେ। ତ ସେଥିପାଇଁ ଆପଣଙ୍କୁ କ'ଣ କ'ଣ ସବୁ ନାଁ ଆପଣଙ୍କ ରହିଛି, ଯେଉଁମାନେ ଯେଉଁ ଯିଏ ଯେଉଁ ବ୍ୟକ୍ତି ଆପଣମାନେ ଆବେଦନ କରିବେ ତାଙ୍କ ନାଁ, ପିତା ମାତାଙ୍କର ନାମ, ତାପରେ ଗ୍ରାମ ପଞ୍ଚାୟତ ନାମ, ତାପରେ ଗ୍ରାମର ନାମ, ତାପରେ ବ୍ଲକ, ତାପରେ ଆପଣ ଦେଖିପାରୁଥିବେ ସାମାଜିକ ଶ୍ରେଣୀ। ଆପଣ ଏଇଠି ଦେଖିପାରୁଥିବେ, ଯେଉଁ ସାମାଜିକ ଶ୍ରେଣୀ ଆପଣଙ୍କର ଥିବ ସେଇଟାକୁ ଠିକ୍ ଠିକ୍ କରିଦେବେ। BPL card ସଂଖ୍ୟା, ତାପରେ ଜବ୍ କାର୍ଡ଼ ସଂଖ୍ୟା, ତାପରେ FIR, ଆପଣ ଯେଉଁ ବ୍ୟକ୍ତି ଦେଉଛନ୍ତି ହଁ କି ନା, ଆପଣମାନେ ପାଇଛନ୍ତି କି ନାହିଁ ଆଗରୁ, ତ ଏଇଟାକୁ ମଧ୍ୟ ଠିକ୍ ଠାକ୍ କରିବେ। ତାପରେ ଯଦି ହଁ, ତ ତେବେ ପାଇଥିବା ଜଙ୍ଗଲ ଜମିର ପ୍ରମାଣପତ୍ର ଆପଣମାନେ ଦେବେ। ତାପରେ ସମୁଦାୟ ଜମିର ପରିମାଣ ଆପଣଙ୍କର କେତେ ଅଛି ସେଇଟା ଦେବେ। ତାପରେ ପ୍ଲଟ୍ ନମ୍ବର, ଏରିଆ, ତାପରେ ମୌଜା, ତାପରେ ଖାତା ନମ୍ବର। ତାପରେ ଆପଣ ଯେଉଁ ବ୍ୟକ୍ତି ଦେବେ ତାଙ୍କର ଦରଖାସ୍ତ ରହିବ, ଯଦି ଦରଖାସ୍ତ କରି ନ ପାରୁଥିବେ ତାଙ୍କର ବାମ ହାତର ଫିଙ୍ଗର ପ୍ରିଣ୍ଟ ମାନେ ଟିପ ଚିହ୍ନ ଦେବେ। ତା ସହିତ ଆପଣଙ୍କୁ ମୁଁ ଏଇଠି କହି ରଖୁଛି ସଂଲଗ୍ନ କରାଯାଉଥିବା କାଗଜପତ୍ର ବିବରଣୀ। ତ ଜମି ପଟ୍ଟାର ଆପଣଙ୍କ ଜେରକ୍ସ, ଜମିର ନକ୍ସା ଆପଣଙ୍କର ଯେଉଁ ଜେରକ୍ସ, ତାପରେ BPL କାର୍ଡ଼ର ଜେରକ୍ସ, ତାପରେ ଆପଣଙ୍କର ଜବ୍ କାର୍ଡ଼। ଜବ୍ କାର୍ଡ଼ ଆପଣ ଭଲ ଭାବେ ଜାଣିଥିବେ, ଜବ୍ କାର୍ଡ଼ ଥିଲେ ଆପଣ ଏଇ ଫର୍ମ ପାଇବେ। ତ ସେଥିପାଇଁ ଜବ୍ କାର୍ଡ଼ଟିକୁ ଆପଣ ଜେରକ୍ସ କରିବାକୁ ପଡ଼ିବ। ତା ସହିତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଏଇ ଫର୍ମ ସାଇଟ୍ରେ ଆପଣଙ୍କୁ ଗୋଟେ ଆହୁରି ସବୁ ଡକୁମେଣ୍ଟ ଲାଗିବ, ଆଧାର କାର୍ଡ଼, ଭୋଟର କାର୍ଡ଼ ସହିତ ଆପଣଙ୍କ ବ୍ୟାଙ୍କ ପାସବୁକ୍ର ଜେରକ୍ସ। ତ ଏଇସବୁ ଡକୁମେଣ୍ଟକୁ ନେଇକି ଆପଣଙ୍କ ନିକଟସ୍ଥ ପଞ୍ଚାୟତ ଅଫିସରେ ଯେଉଁ ଅଛନ୍ତି, ପଞ୍ଚାୟତ ଅଫିସରେ ଆପଣ ଦାଖଲ କରିବାକୁ ପଡ଼ିବ, ସରପଞ୍ଚକୁ ଦେବେ। ତାପରେ ଏ ଫର୍ମଟି ଆପଣଙ୍କର ଅନଲାଇନରେ ସେଭ୍ ହେବ। ଅନଲାଇନରେ ସେଭ୍ ହେଲା ପରେ ତାପରେ ଉପର ମୁଣ୍ଡରୁ ଆପଣଙ୍କ ଉପରକୁ ଯିବ। ତାପରେ ସରକାରଙ୍କ ପାଖକୁ ଗଲା ପରେ ଆପଣଙ୍କୁ 5ରୁ 7 ଦିନ ଭିତରେ କି ହୁଏତ ମାସ ଭିତରେ ଆପଣଙ୍କର ଏ ଫର୍ମଟି ଆପଣଙ୍କ କମ୍ପ୍ଲିଟେଡ଼ ହେଇକି ଆପଣଙ୍କ ଆକାଉଣ୍ଟକୁ 30,000 ଟଙ୍କା ଆସିବ, ଯାହାଫଳରେ ଆପଣଙ୍କ ପଞ୍ଚାୟତ ଅଫିସରେ ଆପଣଙ୍କୁ ଏ ଫର୍ମ ଦାଖଲ କରି ଆପଣଙ୍କ ସରପଞ୍ଚ ଠାରୁ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ଅଧିକା କିଛି ଯଦି ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ନିକଟସ୍ଥ ସରପଞ୍ଚଙ୍କ ସହିତ ଦେଖା କରିପାରିବେ। ଏଇସବୁ ଜିନିଷ ଆପଣମାନେ ସିଧାସଳଖ 30,000 ଟଙ୍କା ଆଣିପାରିବେ, ଏଇସବୁ କାମରେ ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଇନଫର୍ମେସନ୍ଟି ଥିଲା ବହୁତ ଆପଣଙ୍କୁ ହେଲ୍ପଫୁଲ୍ ମିଳିଥିବ, ଯାହାକି ଆପଣମାନେ ସମସ୍ତେ କିଛି ଉନ୍ନତି ହେବା ପାଇଁ ଆମେ ଚେଷ୍ଟା କରୁଛୁ, ଯାହାକି ଆପଣମାନେ ଏଇ ଫର୍ମ ସମସ୍ତେ ଯଦି ଚାହିଁବେ, ଯଦି ଆପଣମାନେ ଉଠାଇ ପାରିବେ ପଇସା ଆପଣମାନେ। ତ ବାସ୍, ଏଇ ଥିଲା କିଛି ଇନଫର୍ମେସନ୍ ଯାହାକି ସରକାରଙ୍କ ତରଫରୁ ଆସିଥିଲା ଏବେ ଏବେ, ଯାହାକି ସମସ୍ତଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ ଥିଲା। ବହୁତ ସାରା ଲୋକ ମଧ୍ୟ ଜାଣିପାରୁନାହାନ୍ତି, ତାହା ଆମେ ଆପଣଙ୍କୁ ଚେଷ୍ଟା କରୁଛୁ ସବୁକିଛି ନ୍ୟୁଜ୍ର ଅପଡ଼େଟ୍ ଦେବା ପାଇଁ, ଯାହାଫଳରେ ଆପଣ କିଛି ଫାଇଦା ଉଠାଇ ପାରିବେ ସରକାରଙ୍କ ତରଫରୁ। ତ ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରିଦେବେ, ଯାହାଫଳରେ ସରକାରଙ୍କର ନୂଆ ନୂଆ ଯୋଜନାର ଯାହା ବି ଅପଡ଼େଟ୍ ଆସିବ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ ଆଉ ମଧ୍ୟ ଫାଇଦା ଉଠାଇ ପାରିବେ। ତ ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।